ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଦୁଇଟି ଭୟାନକ କାହାଣୀ ନେଇକି ଆସିଛି, ଯାହା ଏକଦମ ସତ ଘଟଣା ଉପରେ ଆଧାରିତ। ଆପଣମାନଙ୍କୁ ନୂଆ ବର୍ଷ ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନା, ପ୍ଲିଜ୍ ଜଲ୍ଦି ଲାଇକ୍ କରିଦିଅ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ରାକେଶ, ମୋ ଘର ବାଲେଶ୍ୱର। ଏହି କାହାଣୀ ମୋ ଭଉଣୀ ଓ ତାର କୁନି ଛୁଆର ଅଟେ। ଏହା ଆଜକୁ ପ୍ରାୟ 10-15 ବର୍ଷ ତଳେ ଘଟିଥିଲା। ସେ ଯେତେବେଳେ ମୋତେ ଏସବୁ କହୁଥିଲା, ମୋର ତା କଥାରେ ପ୍ରଥମେ ବିଶ୍ୱାସ ହେଲା ନାହିଁ। ମୁଁ ଏଭଳି ଅଦ୍ଭୁତ ଘଟଣା ମୋ ଜୀବନରେ ଆଗରୁ କେବେ ବି ଶୁଣିନଥିଲି, ସେଥିପାଇଁ ମୁଁ ଏହାକୁ ଆପଣମାନଙ୍କୁ ସେୟାର କରୁଛି। ସେତେବେଳେ ମୋ ଭଉଣୀ ନୂଆ ବାହା ହୋଇସାରିଥିଲା। ଏହାର ଗୋଟିଏ ବର୍ଷ ପରେ ତାର ଗୋଟେ ସୁନ୍ଦର ପୁଅଟିଏ ହୋଇଥିଲା। ମୋ ଭଉଣୀ ଯେଉଁ ଗ୍ରାମରେ ବିବାହ କରିଥିଲା, ସେ ଗାଁଟି ଟିକେ ଗାଉଁଲି ଏରିଆ ଥିଲା ଓ ସେଠାକାର ଲୋକମାନେ ଏତେ ବି ଆଧୁନିକ ନଥିଲେ। ମୋ ଭଣଜା ହେବାର କିଛି ଦିନ ପରେ ମୁଁ ତାକୁ ଦେଖିବାକୁ ଦିଦିର ଘରକୁ ବି ଯାଇଥିଲି। ସେ ଦେଖିବାକୁ ପୁରା ସୁସ୍ଥ ସବଳ ଥିଲା ଓ ବହୁତ ସୁନ୍ଦର ଶିଶୁଟିଏ ଦେଖାଯାଉଥିଲା। ମୋ ଭାଇ ଓ ଦିଦିକୁ ବଧାଇ ଜଣାଇ ମୁଁ ମୋ ଘରକୁ ଫେରି ଆସିଥିଲି। ତାପରେ ଭଣଜା ହେବାର ମାତ୍ର କିଛି ମାସ ଯାଇଛି, ଏମିତି ଘଟଣା ଘଟିବା ଆରମ୍ଭ ହେଲା। ଏସବୁ ହଠାତ୍ ଗୋଟେ ରାତିରେ ଆରମ୍ଭ ହେଲା। ଏକ ରାତିରେ ମୋ ଦିଦି ଓ ଭାଇ ପୁରା ନିଦରେ ଶୋଇଥାନ୍ତି। ଘର ପୁରା ଶାନ୍ତ ଥିଲା। ରାତି ପ୍ରାୟ ଘଟିକା ହେବ। ବାହାରେ ଗାଁରେ ଗୋଟିଏ କୁକୁର ବି ଦେଖାଯାଉନଥିଲେ। ହଠାତ୍ କ'ଣ ହୁଏ ଜଣା ନାହିଁ, ମୋ ଭଣଜା ନିଦରୁ ଉଠେ ଓ ଜୋର ଜୋରରେ ଆବାଜ କରି ରା ଧରି କାନ୍ଦିବାକୁ ଲାଗେ। ମୋ ଦିଦି ଓ ଭାଇ ନିଦରୁ ଉଠନ୍ତି ଓ ତାକୁ କ୍ଷୀର ଦେଇ ଶୋଇ ପକାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ସକାଳ ହେବା ଯାଏ ଜମା ଶୋଏ ନାହିଁ। ରାତି ସାରା ସେ ଏକ ଅଜୀବ ଆବାଜ ବାହାର କରି ରା ଧରି କାନ୍ଦୁଥାଏ। ପ୍ରଥମେ ସମସ୍ତେ ଏତେ ଧ୍ୟାନ ଦେଲେ ନାହିଁ, କାରଣ ନୂଆ ଜନ୍ମ ଶିଶୁ ପ୍ରାୟ ରାତିରେ ଏମିତି ଉଠିଥାନ୍ତି ଯେତେବେଳେ କି ତାଙ୍କୁ ଭୋକ ଲାଗେ କିମ୍ବା କିଛି ଅନ୍ୟ ଅସୁବିଧା ହୁଏ। ଏହାପରେ ଏହିପରି ଘଟଣା 2-3 ଦିନ ଧରି ଲଗାତାର ହେଲା। ଆଶ୍ଚର୍ଯ୍ୟ କଥା ଏଇଟା ଥିଲା କି ମୋ ଭଣଜା ଦିନସାରା ହସୁଥିଲା ଓ ଖେଳୁଥିଲା, ପୁରା ସୁସ୍ଥ ଦେଖାଯାଉଥିଲା, କିନ୍ତୁ ରାତି ଅଧ ହେଲା ମାତ୍ରେ ଏହି ଅଜୀବ କାନ୍ଦିବା ବେମାରୀ ବାହାରୁଥିଲା। ଯେମିତି ଲଗାତାର ଏମିତି 3ରୁ 4 ଦିନ ହେବ ଘଟିଲା, ଦିଦି ଓ ଭାଇଙ୍କୁ ଲାଗିଲା ବୋଧେ କିଛି ଗଡ଼ବଡ଼ ଅଛି। ସେମାନେ ଭାବିଲେ ବୋଧେ ଭିତରେ ଭିତରେ ତାର ଦେହ କ'ଣ ହେଉଛି ବୋଧେ, ସେଥିପାଇଁ ସେମାନେ ତାକୁ ନେଇ ଗୋଟେ ଡାକ୍ତର ପାଖକୁ ଗଲେ। ଡାକ୍ତର ମୋ ଭଣଜାକୁ ଦେଖି କହନ୍ତି, ଇଏ ତ ପୁରା ଠିକ୍ ଅଛି, ୟାର କିଛି ହୋଇନି। ତାପରେ ଡାକ୍ତରଙ୍କ ନଜର ଛୁଆର ପାଦ ଚକିରେ ପଡ଼େ। ସେ ଦେଖନ୍ତି ଗୋଟେ ପାଦ ଚକିରେ କଅଁଳିଆ ମାଂସ ଉପରେ ହାଲୁକା ଲାଲ ଦାଗ ହୋଇ ପଡ଼ିଛି। ଡାକ୍ତର ଟିକେ କନଫ୍ୟୁଜ୍ ହୋଇଗଲେ। ତାପରେ ସେ ଛୁଆକୁ ଲେଉଟାଇ ତାର ପିଠି, ବେକ ଓ ହାତ ଗୋଡ଼ ଚେକ୍ କଲେ। ସେ ଦେଖନ୍ତି ସେଇ ଜାଗାମାନଙ୍କରେ ଟିକେ ଟିକେ ହାଲୁକା ଲାଲ ଲାଲ ଦାଗ ହୋଇଛି। ଡାକ୍ତର କହନ୍ତି, ଏବେ ମୁଁ ଜାଣିପାରିଲି, ୟାକୁ ବୋଧେ କୁଣ୍ଡିଆ ହେଉଛି, ସେଥିପାଇଁ ସେ ଏମିତି ରାତି ଅଧରେ ଉଠି କାନ୍ଦୁଛି। ଡାକ୍ତର ତାଙ୍କ ହିସାବରେ ଏକ ମଲମ ଲେଖିଥିଲେ ଓ ଦିଦି ଓ ଭାଇ ଛୁଆକୁ ନେଇ ଘରକୁ ଚାଲି ଆସିଲେ। ସେଦିନ ରାତିରେ ମୋ ଦିଦି ତା ଛୁଆକୁ ଶୋଇଦେବା ପୂର୍ବରୁ ଚାରିଆଡ଼େ ସେହି ମଲମ ଲଗାଇ ଦିଏ। ତାପରେ ଭଣଜା ବି ନିଦରେ ଶୋଇପଡ଼େ ଓ ଦିଦି ଓ ଭାଇ ବି ଶାନ୍ତିରେ ଶୋଇପଡ଼ନ୍ତି। ସେମାନେ ଭାବୁଥିଲେ ଏବେ ସବୁ କିଛି ଠିକ୍ ହୋଇଯାଇଛି, କିନ୍ତୁ ରାତି ଅଧରେ ଯୋଉ କଥାକୁ ସେଇ କଥା, ମଧ୍ୟରାତି ଟପିବାର ଗୋଟିଏ ମିନିଟ୍ ବି ହୋଇନଥିବ, ମୋ ଭଣଜା ହଠାତ୍ ନିଦରୁ ଉଠି ପଡ଼ି ରା ଧରି କାନ୍ଦିବାକୁ ଲାଗିଲା। ସେ ଏମିତି କାନ୍ଦିଲା ଯେମିତି ତାକୁ କିଏ ହାତରେ ଚାପୁଡ଼ା ମାରୁଛି। ତାର ଏପରି ଅବସ୍ଥା ଦେଖି ମୋ ଦିଦି ବହୁତ ଡରିଯାଏ। ଏମିତି କିଛି ଦିନ ଚାଲେ। ମୋ ଦିଦି ପୁରା ଡରି ଯାଇଥିଲା। ସେ ଭାବୁଥିଲା ଏବେ କ'ଣ କରିବି, ଡାକ୍ତର ପାଖକୁ ବି ନେଇ ସାରିଲେଣି, ଆଉ ଏବେ ସେ କ'ଣଟା କରିବ, ତା ଛୁଆକୁ କ'ଣ ହୋଇଛି, କାହିଁକି ସେ ରାତିରେ ଉଠି ଏମିତି କାନ୍ଦୁଛି। ଏସବୁ ଭାବି ଭାବି ସେ ଗୋଟେ ସପ୍ତାହ ବିଲକୁଲ ବି ଶୋଇନଥିଲା। ତାର ଅବସ୍ଥା ଖରାପ ହେବାକୁ ଲାଗିଥିଲା। ଅନିଦ୍ରା ରହି ଆଖି ଦୁଇଟା କଳା ପଡ଼ିଯାଇଥିଲା ଓ ମୁହଁ ଶୁଖି ଯାଇଥିଲା। ସେ ଜାଣିସାରିଥିଲା କି ଛୁଆକୁ କିଛି ଅଲଗା କାରଣ ଅଛି ଯାହା ତାକୁ ଡରାଉଛି। ଭାଇ କହନ୍ତି, ତମେ ଟିକେ ବିଶ୍ରାମ ନିଅ, ନହେଲେ ତମର ବି ସ୍ୱାସ୍ଥ୍ୟ ଖରାପ ହୋଇଯିବ। କିନ୍ତୁ ସେ ବା କ'ଣ କରିବ, ସେ ଏକା ଛୁଆକୁ କେମିତି ସମ୍ଭାଳିବ? ତାପରେ ଦିଦି ମୋ ମାଆକୁ ଫୋନ୍ କରି କିଛି ଦିନ ପାଇଁ ତା ଘରକୁ ଡକାଏ। ମା ଏକଥା ଶୁଣି କହେ, ଠିକ୍ ଅଛି, ମୁଁ ଯିବି ଆଉ ସେଠି କିଛି ଦିନ ରହିକି ଆସିବି, ଆଉ ଦେଖିବି ତୋ ଛୁଆକୁ ରାତି ଅଧରେ କିଏ ହଇରାଣ କରୁଛି। ମୋ ମା ବହୁତ ଜାଣିଲା ଶୁଣିଲା ଲୋକ ଥିଲେ। ଛୁଆକୁ ସମ୍ଭାଳିବା ଓ ତାଙ୍କ ଖବର ରଖିବା ତାଙ୍କର ଅଭିଜ୍ଞତା ସବୁଠାରୁ ଅଧିକ ଥିଲା। ଦିଦିର ଘରେ ମା ପହଞ୍ଚେ ଓ ତାପରେ ରାତି ହୁଏ। ଦିଦି ମାଆକୁ ସବୁ ଘଟଣା ଗୋଟି ଗୋଟି କରି କହିସାରିଥିଲା। ସେ କହୁଥାଏ, ପୁଅ ଦିନମାନ ଯାକ ହସୁଛି, ଖେଳୁଛି, କିଛି ଅସୁବିଧା ନାହିଁ, କିନ୍ତୁ ରାତି ହେଲେ ତାର କ'ଣ ହେଉଛି ସେ ଜାଣେ ନା। ସେ ଅସମ୍ଭାଳ ହୋଇପଡ଼ୁଛି ଓ ଖାଲି ବଡ଼ ପାଟି କରି ରା ଧରି କାନ୍ଦୁଛି। ତାକୁ ଯେତେ ସମ୍ଭାଳିଲେ ବି ସେ ଶାନ୍ତ ହେଉନାହିଁ। ମୁଁ ଏସବୁରୁ ପୁରା ଥକିଗଲିଣି। ତାପରେ ମା କହେ, ଠିକ୍ ଅଛି, ମୁଁ ଏବେ ଆସିଗଲିଣି, ଆଉ ତୁ ଏତେ ଚିନ୍ତା କରନା। ମୋ ନାତିର ମୁଁ ଭଲସେ ଯତ୍ନ ନେବି, କିନ୍ତୁ ପ୍ରଥମେ ତୋତେ ଗୋଟେ କାମ କରିବାକୁ ପଡ଼ିବ। ଦିଦି ପଚାରେ, କ'ଣ ମା କୁହ? ଆଜି ରାତିରେ ଜ୍ୱାଇଁକୁ କହ ଅଲଗା ରୁମ୍ରେ ଶୋଇବେ, ଆଜି ମୁଁ ତୋରି ରୁମ୍ରେ ତୋରି ପାଖରେ ଶୋଇବି। ତାପରେ ଦିଦି ଓ ଭାଇ ମାନିଯାଆନ୍ତି। ତାପରେ ସଞ୍ଜ ଗଡ଼ି ରାତି ଆସେ। ରାତିରେ ମୋ ମା ତା ନାତିକୁ ଖୁଆଇ ଦିଏ ଓ ସମସ୍ତେ ଖାଇସାରି ନିଜ ରୁମ୍କୁ ଶୋଇବାକୁ ଚାଲିଯାଆନ୍ତି। ମୋ ଭଣଜା ନିଦରେ ଶୋଇଥାଏ ଓ ମୋ ଦିଦି ନିଦରେ ଶୋଇପଡ଼ିଥିଲା। ମୋ ମା ସେଦିନ ଶୋଇବାର ଅଭିନୟ କରି ଆଖି ବନ୍ଦ କରି ଖଟ ଉପରେ ପଡ଼ିଥାଏ। ଯେମିତି ରାତିର 12ଟା ଟପିଛି, ସେମିତି ପୁଅ ଉଠି ପଡ଼େ ଓ ରା ଧରି କାନ୍ଦିବାକୁ ଲାଗେ। ପ୍ରଥମେ ମା ଉଠେ ଓ ତାପରେ ଦିଦି ଉଠନ୍ତି। ମା ତାକୁ ଛାତିରେ ଲଗାଇ ବୋଧ କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେ କିଛି ସମୟ ପରେ ସେ ବିଫଳ ହେଲା। ଦିଦି ଚୁପଚାପ ବସି ଏସବୁକୁ ଦେଖୁଥାଏ। ତାପରେ ମା ପୁଅକୁ ଦିଦିର କୋଳକୁ ଦେଇ ଦିଅନ୍ତି। ତାପରେ ଦିଦି ତାକୁ କ୍ଷୀର ଦେଇ ବୋଧ କରିବାକୁ ଚେଷ୍ଟା କରେ, କିନ୍ତୁ ସେ ବି ବିଫଳ ହୁଏ। ତାପରେ ଦିଦି ପୁଣି ଥରେ ପୁଅକୁ ମାର କୋଳକୁ ଦେଇଦିଏ। ତାପରେ ମା ଦେଖେ ପୁଅର ଗାଲରେ ହଠାତ୍ ଗୋଟେ ନାଲି ଦାଗ ବନିଗଲା। ମା ଦିଦିକୁ ପଚାରେ, ଏଇଟା କ'ଣ? ଏହା କେମିତି ହେଲା? ସେ କହେ, ମୁଁ ଜାଣିନି, ଏବେ ତ ଏ ଦାଗ ନଥିଲା। ଦିଦି କହେ, ବୋଧହୁଏ ତାକୁ କୁଣ୍ଡିଆ ହୋଇଛି। ତାପରେ ସେ ଯାଇ ମଲମ ଆଣି ସେଇ ନାଲି ପଡ଼ିଥିବା ଜାଗାରେ ତାକୁ ଲଗାଇଦିଏ। କିଛି ସମୟ ପରେ ଦେଖେ ଏବେ ତା କାନ ନାଲି ପଡ଼ିଗଲା। ସତ କହିବାକୁ ଗଲେ ଦିଦି ବି ଜାଣିନଥିଲା ଏମିତି ହଠାତ୍ ସବୁ ଆଜି କ'ଣ ହେଉଛି। ତାର ଏସବୁ ଛୋଟ ଛୋଟ ଜିନିଷ ପ୍ରତି କେବେ ଧ୍ୟାନ ଯାଇନାହିଁ। ପୁଅ ଏବେ ବି ରା ଧରି କାନ୍ଦୁଥାଏ। ଦିଦି କାନ୍ଦି କାନ୍ଦି ତା କାନରେ ବି ମଲମ ଲଗାଇବା ପାଇଁ ଯାଉଥାଏ। ସେତେବେଳେ ମା ତାର ହାତକୁ ଧରି ପକାଏ ଓ କହେ, ରହିଯା, ଏହା କୌଣସି କୁଣ୍ଡିଆ ରୋଗ ନୁହେଁ, ଏଠି ତାକୁ କୋଉ ଛୁଆ କାମୁଡ଼ିଛି। ମୋ ମା ମୁହଁରୁ ଏକଥା ଶୁଣି ଦିଦି ପୁରା ଚୁପ୍ ହୋଇଯାଏ। ଏହି ସମୟରେ ପୁଅର କାନ୍ଦ ଶୁଣି ଭାଇ ବି ସେ ରୁମ୍କୁ ଚାଲି ଆସନ୍ତି। ସେ କିଛି ଜାଣିପାରୁନଥାନ୍ତି ଏଠି କ'ଣ ଚାଲିଛି। ମୋ ଦିଦି କୁହେ, ମା, ଏଠି ତୁ କୋଉ ଛୁଆ କଥା କହୁଛୁ? ଏଠି ତ କେବଳ ଗୋଟେ ଛୁଆ ଅଛି, ତୁ ଏମିତି କାହିଁ କହିଲୁ? ତାପରେ ମା କହେ, ଦେଖ, ଏହା ଏକ ବିଶ୍ୱାସର କଥା। ଏମିତି ଆଲୌକିକ ଶକ୍ତି ଅଛନ୍ତି ଯାହା ସମୟ ସମୟରେ ମୌକା ପାଇଲେ ସାଧାରଣ ଲୋକମାନଙ୍କୁ ହଇରାଣ କରନ୍ତି। ମୋତେ ଲାଗୁଛି ଏହି ଦୁଷ୍ଟାମି କୋଉ ଶିଶୁ ଆତ୍ମାର, ଯିଏ ଏବେ ବି ଏହି ଘରେ କେଉଁଠାରେ ବୁଲୁଥିବ। ଏହା ଏକ ଶିଶୁର ଆତ୍ମା ହୋଇଥିବ, ଯିଏ ଜନ୍ମ ହେବାର କିଛି ଦିନ ପରେ ମରିଯାଆନ୍ତି। ଦିଦି ଓ ଭାଇଙ୍କୁ ବିଶ୍ୱାସ ହେବା ପାଇଁ ମୋ ମା ଘର ସାରା କ'ଣ ଖୋଜିବାକୁ ଲାଗେ। ସେ ଖଟ ତଳ, ସୋଫା ତଳ ଉଣ୍ଡାଳି ଖୋଜିବାକୁ ଲାଗେ। ଦିଦି ଓ ଭାଇ ବୁଝିପାରୁନଥାନ୍ତି ମା କ'ଣ ଖୋଜୁଛି। ତାପରେ ମା ସୋଫା ଟେକି ଭାଇଙ୍କୁ ଡାକି ଦେଖାନ୍ତି। ସୋଫା ତଳେ ରୁଟି ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା। ତାକୁ ଦେଖି ଏମିତି ଲାଗୁଥିଲା ଯେମିତି ତାକୁ କିଏ ଅଧା ଖାଇ ଟୁକୁର ଟୁକୁର କରି ପକାଇଛି। ଆଶ୍ଚର୍ଯ୍ୟର କଥା, ଦିଦିର ଘରେ କୌଣସି ବିଲେଇ କିମ୍ବା ମୂଷା ରହନ୍ତି ନାହିଁ। ତାପରେ ମା କୁହେ, ସେଇ ଶୈତାନୀ ଛୋଟ ଛୁଆର ଆତ୍ମା କେବଳ ଛୁଆମାନଙ୍କୁ ହଇରାଣ କରନ୍ତି ନାହିଁ, ୟା ବାଦ ସେମାନେ ଘରର ଖାଇବା ବି ଧୀରେ ଧୀରେ ଖାଇ ତାକୁ ଖତମ କରିଦିଅନ୍ତି। ଛୋଟ ଛୁଆଙ୍କ ଆତ୍ମା ବହୁତ ବର୍ଷ ଧରି ଘୁରି ବୁଲନ୍ତି ଓ ସେମାନେ ସବୁବେଳେ ନିଜ ଶିକାରର ଖୋଜରେ ଥାଆନ୍ତି। ସେ ଏମିତି ଏକ ଘର ଖୋଜନ୍ତି ଯେଉଁଠାରେ ଗୋଟେ ଛୁଆର ଜନ୍ମ ନେଇଥିବ। ସେମାନେ ଧୀରେ ଧୀରେ ଘର ପାଖକୁ ଆସନ୍ତି ଓ ଅପେକ୍ଷା କରନ୍ତି। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ସେ ଶୈତାନୀ ଆତ୍ମାମାନେ ନିଜ ଦୁଷ୍ଟାମି କରନ୍ତି। ଏହା ଏକ ଗମ୍ଭୀର ପରିସ୍ଥିତି। ଯଦି ଏସବୁ ସବୁଦିନ ଚାଲିବ, ତାହେଲେ ସେମାନେ ଦିନେ ତ ଛୁଆକୁ ଖାଇଦେବେ। ତାପରେ ଦିଦି ଏସବୁ ଶୁଣି ବହୁତ ଡରିଯାଏ ଓ ଜୋର ଜୋରରେ କାନ୍ଦିବାକୁ ଲାଗେ। ମା କହିଲା, ମୁଁ ଦେଖୁଛି ଏଥିରୁ ରକ୍ଷା କେମିତି ପାଇଯାଇପାରିବ। ଏହି ସମୟ ଭିତରେ ସବୁ ରାତିରେ ଏମିତି ଘଟି ଚାଲୁଥିଲା। ସେ ଛୁଆର ଆତ୍ମା ଆସେ ଓ ସମସ୍ତେ ଶୋଇଥିବା ବେଳେ ଘରେ ପଶିଯାଏ ଓ ତାପରେ ଯାଇ ମୋ ଭଣଜାର ହାତ, ଗୋଡ଼, କାନକୁ କାମୁଡ଼ିବାକୁ ଲାଗେ। ସେ ପୁରା ରାତି ଯାକ କଇଁ କଇଁ ହୋଇ କାନ୍ଦୁଥାଏ। ତାପରେ ମୋ ମା ଗୋଟେ ବାବା ପାଖକୁ ଯାଆନ୍ତି ଓ ସେଠାରୁ ସେ ଗୋଟେ ଉପାୟ ନେଇ ଆସନ୍ତି।
ମା ଦିଦିକୁ କହନ୍ତି କି ବାବା କହୁଥିଲେ ରାତିରେ ଘର ଚତୁଃପାର୍ଶ୍ୱରେ ହଳଦୀର ଛାପ ଦେବାକୁ, ଏହାଦ୍ୱାରା ସେ ଦୁଷ୍ଟ ଆତ୍ମାମାନେ ଘରକୁ ପଶି ପାରିବେ ନାହିଁ। ତାପରେ ଦିଦି ଓ ମା ଏମିତି କଲେ। ସେ ସବୁ ଘର ସାରା କାନ୍ଥ ବାଡ଼ରେ ହଳଦୀର ଛାପ ଲଗାଇଲେ। ସେଇଦିନ ରାତିରେ ଯାହା ହେଉ ଆଉ କିଛି ଘଟିଲା ନାହିଁ। ସେଇଦିନ ରାତିରେ ମୋ ଭଣଜା ଶାନ୍ତିରେ ଶୋଇଛି। ତାପରେ ଏମିତି ରାତିରେ ଆଉ କେବେ ବି ସେଇ ଘରେ ଘଟିଲା ନାହିଁ। ଡିସେମ୍ବରର ଥଣ୍ଡା ରାତି ଥିଲା। ଆକାଶରେ ହାଲୁକା ଜହ୍ନ ଚମକୁଥାଏ। ଆଖପାଖରେ ରାତିଚର ଜୀବମାନେ ଶବ୍ଦ ବାହାର କରୁଥାନ୍ତି। ସେତେବେଳେ ଅରୁଣକୁ ତାର ଜେଜ କହନ୍ତି, ଶୋଇପଡ଼ରେ ପୁଅ, ନହେଲେ ସେଇ କାଉ ଆସିଯିବ। ଅରୁଣ କହେ, କାଉ? କୋଉ କାଉ ଜେଜେ? ଜେଜେ କହନ୍ତି, ସେଟା କୋଉ କାଉ ନୁହେଁ ନାତି, ସେଟା ଗୋଟେ ଡାହାଣୀ। ଜେଜେ, ଗୋଟେ କାଉ କେମିତି ଡାହାଣୀ ହୋଇପାରିବ? ଜେଜେ କହନ୍ତି, ଆରେ ତାହେଲେ ତୁ ଜାଣିବାକୁ ଚାହୁଁଛୁ, ତାହେଲେ ଶୁଣ, ତତେ ମୁଁ ଆଜି ଗୋଟେ କାହାଣୀ କହିବି। ଏ କାହାଣୀ ଆଉ କୋଉଠିକାର ନୁହେଁ, ଏଇଟା ଏଇ ଗାଁର କାହାଣୀ ଅଟେ। ବହୁତ ବର୍ଷ ହେବ ଗାଁରେ ସମସ୍ତେ ଏଇ କାହାଣୀ ଶୁଣି ଆସୁଛନ୍ତି, ଯୋଉଟା ମୁଁ ଏବେ ତତେ କହିବାକୁ ଯାଉଛି। ତାପରେ ଜେଜେ ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତି ଆଉ କହନ୍ତି, ଏହା ବହୁତ ପୁରୁଣା କଥା। ଗାଁର ମଝିଆ ମଝି ଗୋଟେ ବଡ଼ ବରଗଛ ଥିଲା। ତାର ଶାଖା ପ୍ରଶାଖା ବିଶାଳ ବିଶାଳ ଓ ଲମ୍ବା ଭାବେ ଗାଁର ଚାରିଦିଗରେ ଲମ୍ବି ରହିଥିଲା। କହନ୍ତି କି ରାତିରେ ଗୋଟେ ବଡ଼ କଳା କାଉ ଆସି ସେ ଗଛରେ ବସେ। କହନ୍ତି କି ସେ କାଉ କୌଣସି ସାଧାରଣ କାଉ ନୁହେଁ, ସେ ଜଣେ ଡାହାଣୀ ଅଟେ। ତାର ଶରୀର କାଉ ପରି ଥିଲା, କିନ୍ତୁ ତାର ଆଖି ଦେଖିବାକୁ ପୁରା ମଣିଷ ପରି ଲାଲ। କହନ୍ତି ସେ କାଉ ରାତିରେ ଲୋକମାନଙ୍କ ରକ୍ତ ପିଇବାକୁ ଆସିଥାଏ। ସେ ସବୁ ରାତିରେ ଗାଁକୁ ଆସେ ଓ ସେ ଆସିଲା ମାତ୍ରେ କାହାକୁ ନା କାହାକୁ ତାର ମାୟା ଜାଲରେ ଫସାଇ ଶିକାର କରିଥାଏ। ତାପରେ ଅରୁଣ କହେ, ଜେଜେ, ଯଦି ସତରେ ସେ କାଉ ଗୋଟେ ଡାହାଣୀ ଥିଲା, ତାହେଲେ କ'ଣ କେହି ଲୋକ ସେ କାଉକୁ ଧରିପାରିଲେ ନାହିଁ? ଜେଜେ କହନ୍ତି, ପୁଅ, ବହୁତ ଲୋକ ସେଇ କାଉକୁ ଧରିବା ପାଇଁ ପ୍ରୟାସ କରିସାରିଥିଲେ, କିନ୍ତୁ ସେ କାଉ ମାୟାବୀ ଥିଲା। ସେ ଜମା ଧରା ଦିଏନି। ତାକୁ ଧରିବା ପାଇଁ ଗଲେ ସେ କଳା ଅନ୍ଧାରରେ ଲୋକଙ୍କୁ ଚକମା ଦେଇ ଉଡ଼ିଯାଏ। ତା ପରଦିନ ସକାଳୁ ଦେଖିଲେ ସେ କାଉ ପୁଣି ଉଡ଼ି ଆସି ସେଇ ବରଗଛରେ ବସିଥିବ ଓ ଗାଁ ଲୋକମାନଙ୍କୁ ଆଖି ଫାଡ଼ି ଦେଖୁଥିବ। ସେଥିପାଇଁ ଡରରେ ଆଉ କେହି ବି ଲୋକ ସେ ଗଛ ପାଖକୁ ଯିବାକୁ ଭୟ କରିବାକୁ ଲାଗିଲେ। କାହାଣୀ କିଛି ଏମିତି ଥିଲା କି ସେ କାଉ ସବୁଦିନ ଆସିବ ଆଉ ଗାଁରୁ କାହାକୁ ନା କାହାକୁ ହଠାତ୍ ଗାୟବ କରିଦେବ। କେଉଁଦିନ ଲୋକ, କେଉଁଦିନ କେଉଁ ଛୁଆ, କାହାର ସ୍ତ୍ରୀ, ଏମିତି ଅନେକ ଥର ହେଲା। ସମସ୍ତେ ଗାଁ ଲୋକ ଏବେ ଡରରେ ବଞ୍ଚିଲେ। କେହି ବି ଜାଣିପାରୁନଥାନ୍ତି ଏସବୁ ପଛର କାରଣ କ'ଣ ବା ସେ ହଜିଲା ଲୋକମାନଙ୍କ ସାଥିରେ ହେଉଛି କ'ଣ। ନା ସେମାନଙ୍କର ମୃତ ଦେହ ମିଳୁଥିଲା, ନା ସେମାନଙ୍କର କୌଣସି ପତା। ଏମିତି ଲାଗେ ସେମାନଙ୍କୁ ମାଟି ଖାଇଦେଉଥିଲା, ନହେଲେ ଆକାଶ ଗିଳି ଦେଉଥିଲା। ଏମିତି ଗାଁରେ ଅନେକ ଦିନ ଚାଲିଲା। ତାପରେ କ'ଣ ହେଲା ଜେଜେ? ଅରୁଣ ଆଗ୍ରହ ଓ ଭୟର ସହ ଜେଜେଙ୍କୁ ପଚାରେ। ଜେଜେଙ୍କ କଣ୍ଠ ଏବେ ଟିକେ ସିରିୟସ୍ ହୋଇଯାଏ ଓ ସେ କହନ୍ତି, ଏମିତି ଦିନେ ଗାଁରେ ଗୋଟେ ସାହସୀ ଲୋକ ଆସେ। ସେ କହିଲା ସେ ସାହସ ଦେଖାଇ ସେ କାଉଟିକୁ ବନ୍ଦୀ କରିବ। ତାର ନାମ ରାଘବ ଥିଲା। ସେ ବହୁତ ସାହସୀ ପିଲାଟେ ଥିଲା, କାରଣ ତା ବାପା ଗୋଟେ ପୂଜାରୀ ଥିଲେ। ସେ ତନ୍ତ୍ରମନ୍ତ୍ରର ଜ୍ଞାନ ବି ରଖିଥିଲେ। ସେଥିପାଇଁ ଭୂତ ପ୍ରେତ ଏସବୁକୁ ସେ ଜମା ଭୟ କରୁନଥିଲା। ସେ ରାତିରେ ଦିନେ ସେଇ ବରଗଛରେ ଗୋଟେ ଜାଲ ବିଛାଇଲା। ସେ ଶୁଣିଥିଲା କି ସବୁ ରାତିରେ ସେ ଦୁଷ୍ଟ କାଉ ଏଠାକୁ ଆସୁଛି। ତାପରେ ରାତି ଅଧ ହେଲା, କାଉର ଆସିବା ସମୟ ହୋଇଯାଇଥିଲା। ସେ ଜାଲ ବିଛାଇ ଗଛ ପାଖରେ ଥିବା ବୁଦା ମୂଳେ ଲୁଚି ପଡ଼ିଲା। ଯେତେବେଳେ ବାତାବରଣ ପୁରା ଶାନ୍ତ ପଡ଼ିଗଲା, ସେତେବେଳେ ସେ କାଉଟି କେଉଁଠାରୁ ଉଡ଼ି ଆସି ସେ ବରଗଛର ଗୋଟିଏ ଡାଇରେ ବସିଲା। ରାଘବ ଦେଖିକି ତାର ଆଖି ଲାଲ ଚମକୁଥିଲା ଓ ସେ କୋଉ ସାମାନ୍ୟ କାଉଠାରୁ ଆକାରରେ ବହୁତ ବଡ଼ ଥିଲା। ସେ ଜାଣିପାରିଲା କି ଏ କାଉ ସାଧାରଣ ନୁହେଁ। ଯେମିତି କାଉ ଗୋଟିଏ ଡାଇରୁ ଅନ୍ୟ ଏକ ଡାଇକୁ ଯିବାକୁ ଚେଷ୍ଟା କରିଛି, ସେମିତି ସେ କାଉଟି ରାଘବର ଜାଲରେ ଫସିଗଲା। ଜାଲରେ ପଶି ଛଟପଟ ହୋଇ କାଉଟି ତଳେ ପଡ଼େ। ରାଘବ ତା ପାଖକୁ ଦୌଡ଼ିଗଲା ଓ ଦେଖିଲା ସେ କାଉର ଆଖି ଏବେ ମଣିଷ ପରି ଦେଖାଯାଉଛି ଓ ତା ଆଖିରେ କାହାର ବିକୃତି ମଣିଷ ମୁଣ୍ଡଟିଏ ପ୍ରତିଛବି ଦେଖାଯାଉଛି। ଏମିତି ଲାଗୁଥିଲା ତା ଆଖି ଭିତରେ କିଏ ଲୁଚି ବସି ଏସବୁ ଦେଖୁଛି। ରାଘବକୁ ଏତେ ଭୟ ଲାଗେ, କିନ୍ତୁ ସେ ଶକ୍ତ ହୋଇ କଠିନ ଭାବେ ଠିଆ ହୋଇ ରହିଲା। ଜେଜେ ଦେଖନ୍ତି କି ଅରୁଣର ଚେହେରା ରଙ୍ଗ ଏବେ ଧୀରେ ଧୀରେ ବଦଳୁଛି। ସେ ବହୁତ ଡରିଗଲାଣି ବୋଧେ। ସେଥିପାଇଁ ଜେଜେ ତାଙ୍କର କଣ୍ଠ ନରମ କଲେ ଓ ଆଗର କାହାଣୀ ଶୁଣାଇଲେ।
କାଉଟି ନିଜ ଶରୀରକୁ ସେ ଜାଲରୁ ମୁକ୍ତ କରିବାକୁ ପ୍ରୟାସ କରୁଥାଏ। ସେତେବେଳେ ରାଘବ ଭାବେ, ଏଇଟା ସାଧାରଣ କାଉ ନୁହେଁ, ୟା ଭିତରେ ଥିବା ଶୈତାନକୁ ଧରିବାକୁ ହେଲେ ମୋତେ ତନ୍ତ୍ରମନ୍ତ୍ରର ପ୍ରୟୋଗ କରିବାକୁ ପଡ଼ିବ। ତାପରେ ରାଘବ ସେ କାଉ ଜାଲ ଚାରିପଟେ ଗୋଟେ ସିନ୍ଦୁରର ଘେରା ବନାଏ ଓ ଜୋର ଜୋରରେ ମନ୍ତ୍ର ପଢ଼ିବାକୁ ଲାଗେ। ଦେଖୁ ଦେଖୁ ହଠାତ୍ କ'ଣ ହେଲା ତାହା ରାଘବକୁ ବି ଜଣା ନାହିଁ। ଆପେ ଆପେ ସେ କାଉ ନିଜେ ନିଜେ ନିଆଁରେ ଜଳିବାକୁ ଲାଗେ। ଏହା ଦେଖି ରାଘବ ଡରରେ ଉଠି ପଡ଼େ ଓ ଦୁଇ ପାଦ ପଛକୁ ଘୁଞ୍ଚିଯାଏ। ସେ ଜାଣିଥିଲା ଏସବୁ ସେ କରୁନାହିଁ। ଏହା ଜାଣିବାକୁ ଡେରି ହୋଇଗଲା କି ପ୍ରକୃତରେ ସେ କାଉଟି ନିଜେ ନିଜ ସହ ଏମିତି କରୁଛି। ସେ ତା ଶରୀରକୁ ସେ ଜାଲରୁ ମୁକ୍ତ କରିବାକୁ ଚାହୁଁଥିଲା ଓ କିଛି ସମୟ ପରେ ସେ ନିଜକୁ ମୁକ୍ତ କଲା ମଧ୍ୟ। ନିଆଁର ଧାସରେ ଜାଲର ସୂତା ସବୁ ଜଳିଗଲା। ରାଘବ ଜାଣିପାରିଲା ଏଠାରେ ତାହାର ସାମ୍ନା ପ୍ରକୃତରେ କାହା ସାଙ୍ଗରେ ହେଉଛି। ସେ ସେହି କାଉ ଭିତରେ ଥିବା ଡାହାଣୀକୁ କମ୍ ଶକ୍ତିଶାଳୀ ଭାବିଥିଲା। ଏବେ ସେ ଏହାର ପରିଣାମ ଭୋଗିବ, କାରଣ ଅଜାଣତରେ ସେ ସେହି ଡାହାଣୀ ସହ ଶତ୍ରୁତା କରିନେଇଛି। କାଉ ଅଧା ଜଳି ଜାଲରୁ ବାହାରେ ଓ ରାବ ଛାଡ଼ି ଆକାଶରେ ଉଡ଼ିଯାଏ। ଗାଁବାଲା ଦେଖି ଭାବୁଥିଲେ ବୋଧହୁଏ ରାଘବ ତାଙ୍କ ଗାଁକୁ ବିପଦରୁ ରକ୍ଷା କରିଦେଇଛି। କିନ୍ତୁ ରାଘବ ନିଜେ ଭୟରେ ଥାଏ। ସେ ନିଜେ ଜାଣିପାରୁନଥାଏ ଆଗକୁ ତା ସହ ଏବେ କ'ଣ ହେବ। ସେଇଦିନ ରାତିରେ ରାଘବ ଡରି ସମ୍ଭାଳି ଘରକୁ ଯାଏ। ଗାଁ ଲୋକ ତାହାର ପ୍ରଶଂସା କରୁଥାନ୍ତି, କିନ୍ତୁ ରାଘବ ଚୁପ୍ ଥାଏ। ସେଦିନ ରାତିରେ ରାଘବ ଘରେ ପହଞ୍ଚିଲା ନାହିଁ। ତା ପରଦିନ ସେ ଅନ୍ୟ ଗାଁ ଲୋକଙ୍କ ପରି ସେ ବି ଜଣେ ନିଖୋଜ ବ୍ୟକ୍ତିରେ ପରିଣତ ହୋଇଗଲା। କୁଆଡ଼େ ଗଲା, କ'ଣ ହେଲା, ଏକଥା କେହି ଜାଣିନାହାନ୍ତି। କିନ୍ତୁ ଏହା ପରଠାରୁ ଗାଁ ଲୋକ ତାକୁ କେବେ ବି ଗାଁରେ ଦେଖିନାହାନ୍ତି। ଅରୁଣ ପଚାରେ, ଜେଜେ, ପ୍ରକୃତରେ କ'ଣ ହୋଇଥିଲା? କ'ଣ ସେ କାଉ ଦେହରେ ନିଆଁ ଲାଗିଲା ପରେ ସେ ଜୀବିତ ଥିବ? କ'ଣ ସେ ଡାହାଣୀ ଆଉ ଫେରିଲା? ତାପରେ ଜେଜେ ପୁଣି ନିଜ କଣ୍ଠକୁ ଗମ୍ଭୀର କରି କହିଲେ, ହଁ, ସେ ଫେରିଲା। ସେ ଏମିତି ଫେରିଲା କି ଫେରିବାର ରାତିକୁ କେହି ଭୁଲି ପାରିନାହାନ୍ତି। କିଛିଦିନ ପରେ ସେ କାଉ ଫେରିଲା, କିନ୍ତୁ ସେ ପୂର୍ବ ପରି ନଥିଲା। ସେ କାଉ ଆହୁରି ବଡ଼ ଓ ଭୟାନକ ପାଲଟି ଯାଇଥିଲା। ସେ ଏଥର ତାର ଶିକାର କରିବା ତରିକା ବଦଳାଇ ଦେଲା। ସେ ସକାଳୁ ଆସି ସେ ଗଛରେ ବସି ଜଣକ ନାଁ ଧରି ରାବ ଛାଡ଼ିବ। ସେ କାଉ ଯାହା ନାଁ ବି ଦିନରେ ଧରିବ, ସେ ଲୋକ ରାତି ପାଇଲା ବେଳକୁ ଆଉ ଘରେ ନଥିବ। ଏମିତି ଅନେକ ଥର ହେଲା। ତାପରେ ଗାଁ ଲୋକ ବି ସତତା ଜାଣିପାରିଲେ। ଗାଁ ଲୋକ ଏବେ ଆହୁରି ଭୟରେ ବଞ୍ଚିଲେ। ସମସ୍ତେ ସକାଳୁ ଉଠି ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତି, ଯେମିତି ସକାଳୁ ସେ ବରଗଛରୁ ତାଙ୍କ ନାଁ ନ ଶୁଭୁ। କିନ୍ତୁ ଗାଁବାଲା ଜାଣିଥିଲେ, ଏମିତି ଯଦି ସବୁଦିନ ଚାଲେ ତାହେଲେ ଗାଁରେ ରହୁଥିବା ପ୍ରତ୍ୟେକ ଲୋକର ପାଳି ଆସିବ ଓ ସେ ଡାହାଣୀ ତାଙ୍କୁ ନେଇଯିବ। ଦିନେ ଗାଁ ଲୋକ ସମସ୍ତେ ମିଶି ଏ ବିଷୟରେ ବହୁତ ଉପାୟ ଖୋଜିଲେ। ଜଣେ ବ୍ୟକ୍ତି କହିଲା, ସେ ଜଣେ ବାବାକୁ ଜାଣିଛି ଯିଏ ତାଙ୍କର ସାହାଯ୍ୟ କରିପାରିବ, କିନ୍ତୁ ସେ ବାବା ଜଙ୍ଗଲରେ ରୁହନ୍ତି ଓ ସେ ସେଠାରେ ସାଧନା କରନ୍ତି। ତାଙ୍କୁ ଖୋଜିବା ଏତେ ସହଜ ନୁହେଁ। ଗାଁବାଲାଙ୍କ ପାଖରେ ଉପାୟ କହିଲେ କିଛି ନଥିଲା। ଗାଁବାଲା ନିଷ୍ପତ୍ତି ନେଲେ, ଗୋଟିଏ ଦଳ ତିଆରି ହେବ ଯେଉଁମାନେ ସେ ବାବାକୁ ଖୋଜିବା ପାଇଁ ଜଙ୍ଗଲକୁ ଯିବେ। ଯେ ପର୍ଯ୍ୟନ୍ତ ସେ ବାବା ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଗାଁକୁ ଫେରିବେ ନାହିଁ। ଏହାପରେ ଗାଁର କିଛି ବଡ଼ ଓ ସାନ ଓ ବୟସ୍କ ଲୋକଙ୍କୁ ନେଇ ଗୋଟେ ଦଳ ଗଠନ କରାଗଲା। ଏଇସବୁ ଭିତରେ ଗାଁରେ ଏବେ ବି ଲୋକ ଅଚାନକ ରାତାରାତି ନିଖୋଜ ହୋଇଯାଉଥିଲେ। ଗାଁର ସେହି ଦଳ ଜଙ୍ଗଲକୁ ଗଲା ଓ ଗୋଟେ ସପ୍ତାହ ଖୋଜାଖୋଜି ପରେ ସେମାନଙ୍କୁ ସେ ବାବା ଜଙ୍ଗଲରେ ମିଳିଗଲେ। ସପ୍ତାହ ପରେ ସେମାନେ ଯେତେବେଳେ ସେ ବାବାଙ୍କୁ ନେଇ ଗାଁକୁ ଫେରିଲେ, ସେତେବେଳେ ଅଧା ଗାଁ ଶ୍ମଶାନ ପାଲଟି ଯାଇଥିଲା। ଏବେ ବହୁତ କମ୍ ଲୋକ ଜୀବିତ ଥାଆନ୍ତି। ବାବା ଗାଁକୁ ଆସିଲା ପରେ ସବୁ ଘଟଣା ବିଷୟରେ ଜାଣିଲେ ଓ ଗୋଟିଏ ଉପାୟ କହିଲେ। ସେ ଡାହାଣୀ ହେଉଛି ଗୋଟେ ମାୟାବିନୀ। ସେ ଏ ଯୁଗର ନୁହେଁ, ତାର ଜନ୍ମ ବହୁତ ଆଗରୁ ଏ ମାଟିରେ ହୋଇସାରିଥିଲା। ତମମାନଙ୍କ ଗାଁ ବସିବା ଆଗରୁ ସେ ଏଠି ରହି ଆସୁଛି। ଏଇଟା ତାରି ଘର, ସେଠାରୁ ସହଜରେ ଯିବ ନାହିଁ। ଗାଁ ଲୋକ ସମସ୍ତେ ହତାଶ ହୋଇ ପଚାରିଲେ, ତାହେଲେ କ'ଣ କରାଯିବ ବାବା? କ'ଣ ଆମ ସମସ୍ୟାର ସମାଧାନ ହୋଇପାରିବ ନାହିଁ? ତାପରେ ବାବା କହନ୍ତି, ହବ, କିନ୍ତୁ ଗୋଟେ ମୂଲ୍ୟ ଏଥିପାଇଁ ତୁମ ଗ୍ରାମବାସୀଙ୍କୁ ଦେବାକୁ ପଡ଼ିବ। ସେ କଳା ଯାଦୁର ଡାହାଣୀ, ତାକୁ ହରାଇବାକୁ ହେଲେ ଆମକୁ ସେଇ କଳା ଯାଦୁର ବ୍ୟବହାର କରି ତାରି ଉପରେ ତାକୁ କରିବାକୁ ପଡ଼ିବ। ସମସ୍ତେ ଗାଁବାଲା କହନ୍ତି, ବାବା, ଆମେ ସବୁ କିଛି କରିବାକୁ ରାଜି ଅଛୁ। କ'ଣ କରାଯିବ ଖାଲି ଆପଣ କୁହନ୍ତୁ, ଆମେ ସବୁ କରିବୁ। ଅରୁଣ ପଚାରେ, ଜେଜେ, ଆଗକୁ କ'ଣ ହେଲା? ସେ ବାବା ଗାଁବାଲାଙ୍କୁ କ'ଣ ମାଗିଲେ? ତାପରେ ଜେଜେ କହନ୍ତି ଟିକେ ଗମ୍ଭୀର ସ୍ୱରରେ, ବଳି, ଗୋଟେ ମଣିଷ ବଳି। ତା ଉପରେ କଳା ଯାଦୁ କରିବାକୁ ହେଲେ ବେତାଳ ଗୋଟେ ବଳି ମାଗିବେ, ଗୋଟେ ମନୁଷ୍ୟ ବଳି।
ଗାଁ ଲୋକ ଏକଥା ଶୁଣି ସମସ୍ତେ ଡରିଗଲେ। ଗାଁ ଲୋକଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗେ। ଏବେ ସେମାନେ ବଳି କାହାକୁ ଦେବେ? ସମସ୍ତେ ପଛଘୁଞ୍ଚା ଦେଲେ। ବାବା କହିଲେ, ଯାହା କରିବା କଥା ଶୀଘ୍ର କର, ମୁଁ ଏଠାରେ ବେଶୀ ସମୟ ରହିପାରିବି ନାହିଁ। ତାପରେ ଗାଁବାଲା ମିଶି ସମସ୍ତେ ବିଚାର କଲେ। ଗାଁରେ ଗୋଟେ ପାଗଳ ଥିଲା, ତାର ପରିବାରରେ କେହି ନଥିଲେ। ଗାଁ ଲୋକ ଭାବିଲେ ତାରି ବଳି ଦେବେ। ତାପରେ ବାବା ବି ରାଜି ହୋଇଗଲେ ଓ ପୂଜାର ଆୟୋଜନରେ ବ୍ୟସ୍ତ ହୋଇଗଲେ। ତାପରେ ସେଇ ଦିନ ଆସିଲା। ସେ ବାବା ପୂଜା ମଝିରେ ସେ ପାଗଳକୁ ଜବରଦସ୍ତ ବଳି ପକାଇଦେଲେ। ଏହାପରେ ବାବା ଜଙ୍ଗଲକୁ ଚାଲିଗଲେ, ଏହା କହିକି ଏବେ ଯାହା ହେବ ତାକୁ ଭଗବାନ ହିଁ କରିବେ, ସେ ତାଙ୍କ କାମ କରିସାରିଛନ୍ତି। ଏହାପରେ କିଛି ଦିନ ଗଲା। ଗାଁରେ ଆଉ ସେ କଳା ଭୟାନକ କାଉ ଆଉ ଦେଖାଗଲା ନାହିଁ, ନା ଗାଁରେ ଆଉ କିଏ ରହସ୍ୟମୟ ଭାବେ ଗାୟବ ହେଲେ। ସମସ୍ତେ ଭାବୁଥିଲେ ବୋଧହୁଏ ସେ ଡାହାଣୀ ଚାଲିଯାଇଛି, କାରଣ ଗାଁରେ ମୃତ୍ୟୁ ବହୁତ ଦିନ ଧରି ଆଉ ହୋଇନଥିଲା। କିନ୍ତୁ ଗାଁ ଲୋକ ଏବେ ବି ସେଇ ବରଗଛ ମୂଳକୁ ରାତିରେ ଯିବାକୁ ଭୟ କରନ୍ତି। ଯଦି ଏବେ ବି ସେଠାରେ କିଏ ରାତିରେ ଚାଲିଯିବ, ସେତେବେଳେ ତାକୁ ସେ ବରଗଛ ମୂଳେ ହଲଚଲ ଦେଖାଯିବ। କିଛି ଲୋକ ମାନନ୍ତି କି ସେ ଡାହାଣୀ ଆଜି ବି ସେଇଠି ରହିଛି, କାରଣ ଯେଉଁ ବଳି ଦିଆ ହୋଇଥିଲା ସେଇ ବଳିଟିର ଜନ୍ମ ଏଇ ଗାଁରେ ହୋଇନଥିଲା। ହୋଇପାରେ ସେ ପାଗଳଟି ବାହାର ଗାଁରୁ ଏଇ ଗାଁକୁ ଆସିଥିବ। କେହି ଜାଣିନାହାନ୍ତି ପ୍ରକୃତରେ ସତ କ'ଣ ହୋଇପାରେ। ସେ ଡାହାଣୀ ଏବେ ବି ସେଇଠି ଥିବ, କିନ୍ତୁ ତାର ଏବେ ଶିକାର କରିବାର ମନ ନଥିବ। ଅରୁଣ କହେ, ଜେଜେ, ଯଦି ଡାହାଣୀ ପୁଣି ଶିକାର କରିବା ଆରମ୍ଭ କରିଦିଏ ତାହେଲେ? ଜେଜେ ଚୁପ୍ ରହିଲେ ଓ ତାପରେ କହିଲେ, ପୁଅ, ତୁ ଶୋଇପଡ଼, ତୋର ଏକଥା ଏବେ ଜାଣିବା ଦରକାର ନାହିଁ। ଯାହା ଘଟିବାର ଥିବ ତାହା ଘଟିକି ହିଁ ରହିବ, ତାହାକୁ ଭଗବାନ ବି ଅଟକାଇ ପାରିବେ ନାହିଁ।